ହାଇ, ମୁଁ ପ୍ରିତେଶ, ମୁଁ ସ୍ୱାଗତ କରୁଛି ଆଜି ଆମ ଚ୍ୟାନେଲ୍ PRP କ୍ଲାସରୁମ୍କୁ। ଆଜି ଆମେ କରିବା ଏବେ ସଣ୍ଡେ କୁଇଜ୍। ଭାରତର ପ୍ରଥମ ବ୍ୟକ୍ତିଙ୍କ ବିଷୟରେ ଜାଣିବା। ପ୍ରଥମ ପ୍ରଶ୍ନ ଆମର ଅଛି ପ୍ରଥମ ରାଷ୍ଟ୍ରପତି, ଭାରତର ପ୍ରଥମ ରାଷ୍ଟ୍ରପତି। ଏହାର ଆନ୍ସର ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଭାରତର ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପ୍ରଥମ କଂଗ୍ରେସ ସଭାପତି, ପ୍ରଥମ କଂଗ୍ରେସର ସଭାପତି କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। ଉମେଶ ଚନ୍ଦ୍ର ବାନାର୍ଜୀ କଂଗ୍ରେସର ପ୍ରଥମ ସଭାପତି ଥିଲେ। ପ୍ରଥମ ବିଲାତ ଯାତ୍ରୀ କିଏ? ପ୍ରଥମ ବିଲାତ ଯାତ୍ରୀ କିଏ? ରାଜା ରାମମୋହନ ରାୟ। ଏହାର ଆନ୍ସର ହେଉଛି ରାଜା ରାମମୋହନ ରାୟ। ପ୍ରଥମ ମହାକାଶ ଯାତ୍ରୀ, ପ୍ରଥମ ମହାକାଶ ଯାତ୍ରୀ ହେଉଛନ୍ତି ରାକେଶ ଶର୍ମା। ପ୍ରଥମ ପଦାତିକ ବାହିନୀ ମୁଖ୍ୟ, ପ୍ରଥମ ପଦାତିକ ବାହିନୀ ମୁଖ୍ୟ କିଏ ଥିଲେ? ରାଜେନ୍ଦ୍ର ସିଂହ। ରାଜେନ୍ଦ୍ର ସିଂହ ଭାରତର ପ୍ରଥମ ପଦାତିକ ବାହିନୀର ମୁଖ୍ୟ ଥିଲେ। ଭାରତର ପ୍ରଥମ ଫିଲ୍ଡ ମାର୍ଶାଲ, ଭାରତର ପ୍ରଥମ ଫିଲ୍ଡ ମାର୍ଶାଲ ଥିଲେ ମାନେକ୍‌ସା। ମାନେକ୍‌ସା। ନେକ୍ସଟ ପ୍ରଶ୍ନ ଦେଖିବା। ଭାରତର ପ୍ରଥମ ମହିଳା ମନ୍ତ୍ରୀ, ଭାରତର ପ୍ରଥମ ମହିଳା ମନ୍ତ୍ରୀ ଥିଲେ ବିଜୟାଲକ୍ଷ୍ମୀ ପଣ୍ଡିତ। ନେକ୍ସଟ କ୍ୱେଶ୍ଚିନ୍, ଭାରତର ମହିଳା ରାଜ୍ୟପାଳ, ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ ଥିଲେ? ସରୋଜିନୀ ନାଇଡୁ, ଯାହାଙ୍କୁ ସ୍ୱାଧୀନତା ପରେ ଉତ୍ତରପ୍ରଦେଶର ରାଜ୍ୟପାଳ ରୂପେ ଘୋଷଣା କରାଯାଇଥିଲା, ସେ ଥିଲେ ସରୋଜିନୀ ନାଇଡୁ। ପ୍ରଥମ ମହିଳା IPS, ଭାରତର ପ୍ରଥମ ମହିଳା IPS କିରଣ ବେଦୀ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରାଗାନ୍ଧୀ। ପ୍ରଥମ ନୋବେଲ ପୁରସ୍କାର ବିଜୟୀ ରବୀନ୍ଦ୍ରନାଥ ଠାକୁର, ଯିଏକି ଗୀତାଞ୍ଜଳି ପାଇଁ ସାହିତ୍ୟରେ ନୋବେଲ ପୁରସ୍କାର ପାଇଥିଲେ। ପ୍ରଥମ ପ୍ରଧାନମନ୍ତ୍ରୀ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ ଜବାହରଲାଲ ନେହେରୁ।